ହ୍ୟାଲୋ ପିଲାମାନେ, କେମିତିକା ଅଛ? Welcome back to our channel DP Chemistry. So ପିଲାମାନେ, ଆମର ସିପିଇଟି ପିଲାମାନେ, ଯେଉଁ ପିଲାମାନେ ଏମଏସସି ଏଣ୍ଟ୍ରାନ୍ସ ଏପିୟର କରିବା ପାଇଁ ଯାଉଛନ୍ତି ଏଇ ବର୍ଷକୁ, ତ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓ, ଠିକ ଅଛି? ତ ପିଲାମାନେ, ପ୍ରିପାରେସନ୍ ଏବେ ଜୋରସୋରରେ ଷ୍ଟାର୍ଟ ହେଇଯିବ। 15 ତାରିଖ ପାଖରୁ ତୁମର ୟୁଟ୍ୟୁବରେ କ୍ଲାସ୍ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ମୁଁ ତୁମର ଷ୍ଟାର୍ଟ କରିଥିଲି କ'ଣ ନା କ୍ୱାଣ୍ଟମ୍ କେମିଷ୍ଟ୍ରି ଚାପ୍ଟରଟା ଷ୍ଟାର୍ଟ କରିଥିଲି, ଜମା ଗୋଟେ ଲେକ୍ଚର ପରେ ଆଉ ଲେକ୍ଚର ଛାଡ଼ି ନଥିଲି। That's why I am really sorry ପିଲାମାନେ, ଅଶେଷ ଅଶେଷ ସରି ତୁମମାନଙ୍କ ପାଖରେ, ଠିକ ଅଛି? କାହିଁକିନା ମୁଁ ତାପରେ ଆଉ କ୍ଲାସ୍ ଆଣିପାରିଲି ନାହିଁ ଡ୍ୟୁ ଟୁ ଆମର ଯେଉଁ +2 ପିଲାମାନଙ୍କର ଟିକେ ସିଲାବସ୍ ଚେଞ୍ଜ ହେଲା। ସେମାନେ ଛୋଟ ପିଲା, ଠିକ ଅଛି? ତାଙ୍କୁ ଏତେ ଜିନିଷ ଜଣା ନାହିଁ। ତୁମେ ଯାହାହେଲେ ବି ବଡ଼ ପିଲା, ଟିକେ ମ୍ୟାନେଜ କରିଦେଇ ପାରିବ। ସେଥିପାଇଁ ସେମାନଙ୍କର ଭିଡ଼ିଓ ଲେକ୍ଚର ଏବେ ପାଖାପାଖି ସବୁ ଜିନିଷ ସରିଗଲାଣି ତାଙ୍କର। ତ ତୁମର 15 ତାରିଖ ପାଖରୁ ଆମେ ଷ୍ଟାର୍ଟ କରିଦେବା, ଠିକ ଅଛି? ତାପରେ ପିଲାମାନେ, ତୁମମାନଙ୍କର ଦୁଇଟା ମୋଡ଼ରେ ଆମର ହେଉଛି ଷ୍ଟାର୍ଟ ହେବ। ଗୋଟେ ହେଲା ଫ୍ରି କୋର୍ସେସ୍, ଯୋଉଟାକି ୟୁଟ୍ୟୁବରେ ପ୍ରୋଭାଇଡ଼ କରିବି, ମ୍ୟାକ୍ସିମମ୍ ଜିନିଷ ଆସିଯିବ, ନୋ ପ୍ରୋବ୍ଲେମ୍। ଆଉ ପେଡ୍ କ୍ଲାସ୍ ଗୋଟେ ରହିବ, ଯୋଉଠିକି ଆମେ ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚନ୍ ଡିସ୍କସନ୍ କରିପାରିବା। ଆଉ କ'ଣ ପିଲାମାନେ ନା ତୁମେ ଡାଇରେକ୍ଟଲି ମୋ ସହିତ ଇଣ୍ଟରାକ୍ସନ୍ କରିପାରିବ, ଜୁମ୍ରେ କ୍ଲାସ୍ ହେବ ସେଗୁଡ଼ାକ, ଠିକ ଅଛି? ତ ସେ ପର ଜିନିଷ, ତୁମେ ପେଡ୍ କୋର୍ସ ଏବେ ଖୋଲା ହବ ନାହିଁ ଆଉ ପରେ ଲେଟ୍ରେ ଖୋଲା ହବ ତାକୁ ଟିକେ। ତ ସେ ପର ଜିନିଷ, ଆମକୁ ଏବେ ପେଡ୍ କୋର୍ସ କଥା ନାହିଁ, ଆମ ଜଷ୍ଟ ଭାବବାର ଅଛି ଆମେ ଏଇଠି କ'ଣ କଭର କରିବା ୟୁଟ୍ୟୁବରେ, ରାଇଟ୍? ୟୁଟ୍ୟୁବରେ ଏବେ ଆମେ କ'ଣ କ'ଣ କଭର କରିବା? ତ ଦେଖ ପିଲାମାନେ, ୟୁଟ୍ୟୁବରେ ସବୁ ଆମେ କିଛି ବି ଜିନିଷ ଦେଖ ପିଲାମାନେ, ଏଣ୍ଟ୍ରାନ୍ସ ଓରିଏଣ୍ଟେଡ, ଏଣ୍ଟ୍ରାନ୍ସ ଟୋଟାଲ 3 ବର୍ଷର ପାଠ, ଠିକ ଅଛି? ଟୋଟାଲ 3 ବର୍ଷର ପାଠକୁ ଆମକୁ 3-4 ମାସ, 5 ମାସରେ କଭର କରିବାର ଅଛି। That means ଆମେ ଥିଓରିଟିକାଲ କିଛି ବି ଯିବା ନାହିଁ। ମୁଁ ଏତିକି ଏକ୍ସପେକ୍ଟେସନ ରଖିବି ଯେ ତୁମେ ଥିଓରି ସବୁ ଜିନିଷ କ୍ଲିୟର ଅଛ, ଠିକ ଅଛି? ଥିଓରି ସବୁ ଜିନିଷ କ୍ଲିୟର ଅଛ, ଏକ୍ସଟ୍ରା ଜିନିଷ ଯୋଉଟା କି ଏଣ୍ଟ୍ରାନ୍ସ ପଏଣ୍ଟ ଅଫ ଭ୍ୟୁରେ ଇମ୍ପୋର୍ଟାଣ୍ଟ, ଆମେ ସେଇ ଜିନିଷକୁ ଦେଖିବା, ଠିକ ଅଛି? ଯେମିତିକି ଡେରିଭେସନ, ଗୋଟେ ଡେରିଭେସନକୁ ଆମକୁ ଏଠି କରିବା କିଛି ଆବଶ୍ୟକତା ନାହିଁ, କାହିଁକି ନା ଡେରିଭେସନ ଆମର ଇମ୍ପୋର୍ଟାଣ୍ଟ ନୁହଁ, ଠିକ ଅଛି? ଆମକୁ ଡାଇରେକ୍ଟଲି ଫର୍ମୁଲାଟା ଦରକାର, ଠିକ ଅଛି? ତେଣୁ ଆମକୁ ସେ ଫର୍ମୁଲାଟା ଦରକାର। ଫର୍ମୁଲାକୁ କେମିତି ମନେ ରଖିପାରିବା, ଯଦି କିଛି ଟ୍ରିକ୍ସ ଥିବ, କିମ୍ବା ସେ ଫର୍ମୁଲାକୁ ବେଷ୍ଟ କରିକି କେତେ ପ୍ରକାରର ପ୍ରୋବ୍ଲେମ ଆସିପାରିବ ଏଣ୍ଟ୍ରାନ୍ସରେ, ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ, ସେଇ ଜିନିଷ। ଆଉ ବେସିକ ଫଣ୍ଡାମେଣ୍ଟାଲ୍ସକୁ କ୍ଲିୟର ହେବା। ବେସିକ ଫଣ୍ଡାମେଣ୍ଟାଲ୍ସ ମାନେ ଥିଓରି ନୁହଁ। ଥିଓରି ମିନ୍ସ କ'ଣ ପିଲାମାନେ ନା ମୁଁ ପୁରା ଥିଓରିଟିକାଲି ବହୁତ ଜିନିଷ ଏକ୍ସପ୍ଲେନ କରିବି, ଯୋଉଟା କି ଏକ୍ସପ୍ଲାନେସନ ଶୁଣିଲା ପରେ ଯାଇକି ତୁମେ ସେଟାକୁ ଏକ୍ଜାକ୍ଟଲି ତୁମର ଥିଓରି ପେପରରେ ଲେଖିଥାନ୍ତ, ଠିକ ଅଛି? ସେଟାକୁ ଥିଓରିଟିକାଲ ଏକ୍ସପ୍ଲାନେସନ କୁହାଯାଏ। ବଟ୍ ଫଣ୍ଡାମେଣ୍ଟାଲ ଏକ୍ସପ୍ଲାନେସନ ଟିକେ ଅଲଗା ପ୍ରକାର, ମାନେ ସର୍ଟକଟ୍ରେ ଗୋଟେ ଜିନିଷକୁ ଆମେ ଡାଇରେକ୍ଟଲି ବୁଝିପାରିବା, ଡାଇରେକ୍ଟଲି ଏକ୍ସାମ୍ପଲ ନେଇକି। ଡେଫିନେସନ ବଗେରା କିଛି କୁହାହବନି, ଡାଇରେକ୍ଟଲି ଏକ୍ସାମ୍ପଲ ନବା, ବୁଝିବା। ଯେମିତିକି ଇଣ୍ଡକ୍ଟିଭ ଇଫେକ୍ଟ, ଠିକ ଅଛି? ଧର ଇଣ୍ଡକ୍ଟିଭ ଇଫେକ୍ଟ କିମ୍ବା ହାଇପର କଞ୍ଜୁଗେସନ ବିଷୟରେ କହିବି ଯେ ଏତେ ସାରା ଲେଖିକି ବୁଝେଇବା କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟଲି ଇଣ୍ଡକ୍ଟିଭ ଇଫେକ୍ଟ କ'ଣ କହିଲି, ତାପରେ ଆମେ ଡାଇରେକ୍ଟଲି ଏକ୍ସାମ୍ପଲ ନେଇକି ବୁଝିବା ଯେ ଇଣ୍ଡକ୍ଟିଭ ଇଫେକ୍ଟ କ'ଣ, ତାର ଆପ୍ଲିକେସନ ଗୁଡ଼ା କ'ଣ, କେମିତିକା ଏସିଡିଟିକୁ ଇଫେକ୍ଟ କରୁଛି, ଏଇ ସବୁ ଜିନିଷକୁ ଆମେ ବୁଝିବା ସେଠି, ଠିକ ଅଛି? ତ ଏଣ୍ଟ୍ରାନ୍ସ କ୍ଲାସ ପାଇଁ ସମସ୍ତେ ପୁରାପୁରି ଜୋରସୋରରେ ରେଡି ହେଇକି ଥାଅ। ଆଉ ମୁଁ ତୁମମାନଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛି, ହାଉ is the ଜୋଶ, ଠିକ ଅଛି ନା? ତ ସିପିଇଟି ଆମେ ସମସ୍ତେ କ୍ଲିୟର କରିବା, ନୋ ପ୍ରୋବ୍ଲେମ, ଠିକ ଅଛି? କିଛି ବି ପ୍ୟାନିକ ହବାର ନାହିଁ, ପୁରାପୁରି 100% ଦବା। ତାପରେ ଆମେ ଟ୍ରାଏ କରିବା ସିପିଇଟିକୁ ପୁରା ବଢିଆ ସେ କରିକି କ୍ଲିୟର କରିବା ପାଇଁ, ଠିକ ଅଛି? ତ କ'ଣ ପିଲାମାନେ କହିଲି, ଆମର ଏବେ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା ଫୋକସ୍ କରିବାର ଅଛି ପିଲାମାନେ? ପ୍ରଥମେ ହେଲା ଯୋଉ ଚାପ୍ଟର ଗୁଡା ଆମର ଇମ୍ପୋର୍ଟାଣ୍ଟ, ଠିକ ଅଛି? ଯୋଉ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେଇ ଚାପ୍ଟରକୁ ଆମକୁ ଆଗେ କଭର କରିବାର ଅଛି। ତୁମର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଆସିଥିଲା, ବହୁତ ଇଜି ଲେଭେଲର କ୍ୱେଶ୍ଚନ ଆସିଥିଲା, ମାନେ ଇଭେନ୍ ଆଇଆଇଟି ଜେଇ ନିଟ୍ ଲେଭେଲର କ୍ୱେଶ୍ଚନ ବି ନୁହଁ, ଠିକ ଅଛି ନା? ଆଇଆଇଟି ଜେଇ ଲେଭେଲର ବି କ୍ୱେଶ୍ଚନ ନୁହଁ, ନିଟ୍ ଲେଭେଲର କ୍ୱେଶ୍ଚନ ଥିଲା। ତେଣୁ ଆମେ ବି ନା ଏଇ ବର୍ଷ ଯୋଉ ପ୍ରିପାରେସନ କରିବା, ସେ ନିଟ୍ ଲେଭେଲ କ୍ୱେଶ୍ଚନକୁ ପ୍ରିପାରେସନ କରିବା। ଏକ୍ସଟ୍ରା ଟିକେ ତୁମର ସିଲାବସରେ ଯୋଉ କ୍ୱେଶ୍ଚନ ଅଛି, ଠିକ ଅଛି ନା? ତୁମ ସିଲାବସରେ ଯାହା ଅଛି, ମାନେ ଦେଖ, ତୁମ ସିଲାବସରେ ଏକ୍ସଟ୍ରା ଯୋଉ +3 ସିଲାବସ, ଆମର +2 ସିଲାବସର ଏକ୍ସଟ୍ରା 40 କି 50% ଅଛି, ଠିକ ଅଛି ନା? ତ ସେଇ 50%କୁ ତ ଛାଡ଼, ସେଇ 50%କୁ ଆମେ ପଢିବା। କିନ୍ତୁ ଯୋଉ ଗୁଡାକ +2 ଲେଭେଲରେ ତୁମର ଥିଲା ଅଲରେଡି, ତ ସେଇଗୁଡାକ ନିଟ୍ ଲେଭେଲ, ସେଇ ଚାପ୍ଟର ଗୁଡାର ଆମେ କ୍ୱେଶ୍ଚନ କେମିତି ପ୍ରାକ୍ଟିସ କରିବା ନା ନିଟ୍ ଲେଭେଲର କ୍ୱେଶ୍ଚନ ପ୍ରାକ୍ଟିସ କରିବା, କାହିଁକିନା ପ୍ରିଭିୟସ ଇୟର ସିପିଇଟିରେ ସେଇ ଲେଭେଲର ହିଁ କ୍ୱେଶ୍ଚନ ଆସିଛି, ଠିକ ଅଛି? ତେଣୁ ଏ ବର୍ଷ କିଛି 30 ମାର୍କ ଖାନ ବାଲା ଆସିବ ନାହିଁ, ସେଇ ଲେଭେଲର ହିଁ ଆସିବ। ତାଠୁ ଟିକେ ନହେଲେ ହାୟର ଲେଭେଲ ଆସିପାରେ। ତେଣୁ ତାଠୁ ଟିକେ ହାୟର ଲେଭେଲ ଆସିବ ଆମର ଆଇଆଇଟି ଜେଇ। ତ ଆମେ ଆଇଆଇଟି ଜେଇ ମେନ୍ ଲେଭେଲର ବି ପ୍ରିପାରେସନ କରିବା, ନୋ ପ୍ରୋବ୍ଲେମ, ଠିକ ଅଛି? ତ ପିଲାମାନେ, କିଛି ବି କନଫ୍ୟୁଜନ ହବାର ନାହିଁ, ପୁରାପୁରି I am with you, ଠିକ ଅଛି? ତ ଆମେ ପୁରାପୁରି 15 ତାରିଖରୁ ମାନେ ଆମର କ୍ଲାସେସ୍ ଷ୍ଟାର୍ଟ କରିବା। ମୁଁ ଚାହେଁ ଏଜ୍ ତୁମେ ବିଏସସି ଷ୍ଟୁଡେଣ୍ଟ, ଠିକ ଅଛି?
ତୁମେ ତୁମର ଗୋଲରେ ବହୁତ ସେଟ୍ ଥିବ, ଠିକ ଅଛି? ଆଉ ମୁଁ ଚାହେଁ ଏଇ ଷ୍ଟେଜରେ ତ ତୁମେ +2 ପିଲାଙ୍କ ଟାଇପ୍ର ହବନି ନା ଯେ ସେମାନେ ଲାଷ୍ଟ ଗୋଟେ ମାସରେ ପାଠ ପଢିବା ଷ୍ଟାର୍ଟ କରିବେ। ସେମିତିଆ ମେଣ୍ଟାଲିଟି ତୁମର କେବେ ବି ନଥିବ। ତ କ୍ଲାସ୍ ଆସିବ ପିଲାମାନେ, କ୍ଲାସ୍ ଆସିବ। ଯଦି ତୁମେମାନେ ମୋତେ କମେଣ୍ଟ କରିକି କହୁଛ ଯେ ତୁମେ ପୁରା ସିରିୟସଲି ଦେଖିବ, କାହିଁକିନା ଦେଖ ପିଲାମାନେ, ଯଦି ତୁମର ସିରିୟସନେସ୍ କମିବ, ତାହେଲେ ମୋର ବି ସିରିୟସନେସ୍ କମିଯିବ ଆସ୍ତେ ଆସ୍ତେ। ମୁଁ ଖାଲି ଭ୍ୟୁଜ୍ ପାଇଁ ତ ଛାଡୁନି, ସେମିତିଆ ନୁହେଁ ଯେ ଭ୍ୟୁଜ୍ ଆସିବନି ମୁଁ ଛାଡ଼ିବିନି। ବଟ୍ ମୁଁ ଜାଣିବା ଦରକାର କେତେଟା ପିଲା ତ ସିରିୟସ୍ ହେଇ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ ପରିଶ୍ରମ କରିବି, ଠିକ ଅଛି ନା? ତ ସେଇ ସିରିୟସନେସଟା ମୁଁ ତୁମମାନଙ୍କ ଭିତରେ ଏକ୍ସପେକ୍ଟ କରେ କି ଏତେ ବଡ଼ ପିଲାମାନେ ତୁମ ଭିତରେ ସେଇ ସିରିୟସନେସଟା ଥିବ। ମୋତେ କିଛି କହିକି ତୁମକୁ ମୋଟିଭେଟ୍ କରିବା ପାଇଁ ପଡ଼ିବ, ସେମିତିଆ କିଛି ଜିନିଷ ମୁଁ ଆଶା କରେ ନାହିଁ ତୁମ ପାଖରୁ, ଠିକ ଅଛି? ତ ମାନେ ପୁରାପୁରି ଜୋର ଲଗେଇକି ଆମେ ପ୍ରାକ୍ଟିସ କରିବା, ଜୋର ଲଗେଇକି ପ୍ରିପାରେସନ କରିବା। ଆମେ ଡେଫିନେଟଲି ସିପିଇଟିର ବ୍ୟାଣ୍ଡ ବଜେଇକି ରହିବା, ଠିକ ଅଛି ପିଲାମାନେ? Bye bye, I love you, all of you, take care, ଠିକ ଅଛି? କ୍ଲାସ୍ 15 ତାରିଖରୁ ଷ୍ଟାର୍ଟ ହେବ, be prepared for that. Jay Hind.